ହଁ, ସିଚୁଏସନ୍ସ ତ ବହୁତ ଥର ଆସିଛି ସେମିତି କିଛି, କିନ୍ତୁ ତା ଭିତରେ ମୋର ଯେବେ ବ୍ୟାକବୋନ୍ ଫ୍ରାକ୍ଚର୍ ହେଇଥିଲା, ସୁଟ୍ ଟାଇମ୍ରେ 20 ଫୁଟ ଉପରୁ ପଡ଼ିଗଲି। 9 ମାସ ଯେତେବେଳେ ବେଡ଼୍ ରେଷ୍ଟ ନେଲି, ସେଇ ଟାଇମ୍ରେ ବହୁତ ଡିପ୍ରେସନ୍ରେ ପଳେଇଥିଲି। କିନ୍ତୁ ପରେ ରିଅଲାଇଜ୍ କଲି, 9 ମାସ ପରେ ରିକଭର୍ କଲା ପରେ ରିଅଲାଇଜ୍ କଲି ହିଁ, ଯେଉଁଟା ବି ହୁଏ ଭଲ ପାଇଁ ହୁଏ, ଆଉ ଠାକୁର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯେମିତି କହିଲି, ଯେତେବେଳେ ମୁଁ 9 ମାସ ବେଡ଼୍ ରେଷ୍ଟ ନେଲି, ତ ସେଇ ଟାଇମ୍ରେ କଥାରେ ନାହିଁ କି କଏନ୍ର ଦୁଇଟା ମୁହଁ, ଗୋଟେ ମୁହଁ ଦେଖି ହୁଏ, ଗୋଟେ ମୁହଁ ଦେଖି ହୁଏନି। ତ ସେମିତି ମୋ ପାରିପାର୍ଶ୍ୱ ଭିତରେ ଯେତିକି ଜଣ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍, ମୋ ଫ୍ରେଣ୍ଡସ୍, ସମସ୍ତଙ୍କର ଫ୍ରଣ୍ଟର ଗୋଟେ ଫେସ୍ ଆଣ୍ଡ ବ୍ୟାକ୍ ସାଇଡ଼୍ର ଗୋଟେ ଫେସ୍, ସେଇଟା ଦେଖିବାକୁ ପାଇଲି ଆଣ୍ଡ ସେଇଠି ହିଁ ଜାଣିଲି ଆଣ୍ଡ ବହୁତ କିଛି ଶିଖିଲି। ନିଜକୁ ସିଚୁଏସନ୍ସ ଆଉ ଇସ୍ୟୁ ସହିତ ମୁଁ ବହୁତ ହି କାମ୍ ରହିବାକୁ ଚେଷ୍ଟା କରେ, କାହିଁକିନା ସେଇ ଗୋଟିଏ ଜାଗା ମୋତେ ସବୁକିଛି ଶିଖେଇ ସେ ବ୍ୟାକବୋନ୍ ଫ୍ରାକ୍ଚର୍ ହେବା ଟାଇମ୍ରେ ଧୈର୍ଯ୍ୟ କେବେ ଆଜି ପର୍ଯ୍ୟନ୍ତ ହାରୁନି କି ଆଗକୁ ହାରିବିନି। ପରିସ୍ଥିତି ତ ଏମିତି କଠିନ ଆଉ ସରଳ ଆସେ, କିନ୍ତୁ ନିଜ ଉପରେ ବିଶ୍ୱାସ ଆଉ ଠାକୁରଙ୍କ ଉପରେ ବିଶ୍ୱାସ ଥିଲେ ସବୁକିଛି ଠିକ୍ଠାକ୍ ହେଇଯିବ। ବାସ୍, ସେଥିପାଇଁ ଧୈର୍ଯ୍ୟ ଥିବା ଦରକାର ବାସ୍। ନାଇଁ, ଚରିତ୍ର କିନ୍ତୁ ଡିଫାଇନ୍ କରିବା ଆପଣ ଧନୀ କି ଗରିବ, କାହିଁକିନା ଚରିତ୍ର ଆଉ ବ୍ୟବହାର ଲୋକଙ୍କର ନିଜସ୍ୱ ଜୀବନଶୈଳୀକି ନେଇ ହେଇଥାଏ। କିନ୍ତୁ ସେଇ ଦୁଇଟା ଜିନିଷ ହିଁ ଆପଣଙ୍କୁ ଅନ୍ୟ ସାମ୍ନାରେ ଯେତେବେଳେ ଆପଣ ନିଜ ଚରିତ୍ର ଆଉ ବ୍ୟବହାର ଦ୍ୱାରା ହିଁ ଧନୀ ଆଉ ଗରିବର ପରିଚୟ ଦେବେ। ଆଜିକା ଡେଟ୍ରେ ମୋଠୁ ଅଲଗା ହେଇଯାଇଥିବା ମୋ ଅଭିଷେକ ଭାଇ ଆଉ ମୋ ବୋଉ, ଏଇ ଦୁଇ ଜଣଙ୍କୁ, କାହିଁକିନା କିଛି ସିଚୁଏସନ୍ସ ଲାଇଫ୍ରେ ଆସିଥିଲା ଯେଉଁଥିପାଇଁ କି ମୁଁ ଅଭିଷେକ ଭାଇଙ୍କଠୁ ଦୂରେଇ ଗଲି, ଯେଉଁଟାକି ମୋରି ନିଜ ଲୋକମାନେ, ଆପଣାର ଲୋକମାନେ ମୋତେ ଠକିଦେଲେ ସେଥିପାଇଁ। ଆଉ ମୋ ମା ଯିଏକି ମୋତେ ପ୍ରତି ମୁହୂର୍ତ୍ତରେ ସାନ୍ତ୍ୱନା ଆଉ ଆଶ୍ୱାସନା ଦେଇ ଆସିଛି ଆଉ ପ୍ରତି ମୁହୂର୍ତ୍ତରେ ସପୋର୍ଟ କରି ଆସିଛି। ଯେମିତି କଥାରେ ଅଛି, ମାଆର ପଣତ କାନିରେ ତଳେ ରହିଲେ ସବୁକିଛି ଜିନିଷ ଆଚିଭ୍ ହେଇଯାଏ। ସେଇ ଜିନିଷଟା ମୁଁ ମୋ ଲାଇଫ୍ରେ ହିଁ ଫିଲ୍ କରିଛି। ତ ଏଇ ଦୁଇ ଜଣଙ୍କୁ ହିଁ ମୁଁ ଯେମିତି ହେଲେ ଲାଇଫ୍ରେ ଲାଇଫ୍ ଟାଇମ୍ ପାଇଁ ଇମ୍ପୋର୍ଟାନ୍ସ ଦେବି। ଆମ ସମସ୍ତଙ୍କ ପ୍ରିୟର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, କାହିଁକିନା ସମସ୍ତେ ତ ଠାକୁରଙ୍କୁ ଡାକନ୍ତି, ନିଜ ଅଭିମାନ ହୁଅନ୍ତୁ, ନିଜ ବ୍ୟବହାରକୁ ନେଇ ହୁଅନ୍ତୁ କି ନିଜର କିଛି ଜୀବନଶୈଳୀରେ ସୁଧାର ଆଣିବା ପାଇଁ କୁହନ୍ତୁ, ଭିକ୍ଷା କରନ୍ତି। କିନ୍ତୁ ସେଇ ଟାଇମ୍ରେ ଜଣେ ଠାକୁରଙ୍କ ପାଖକୁ ଗଲା ପରେ ଭକ୍ତର ଅନୁକମ୍ପାଟା କ'ଣ, ମୁଁ ଠାକୁରଙ୍କ ହିସାବରେ ନିଜେ ଫିଲ୍ କରିବାକୁ ଚାହୁଁଛି। ବହୁତ ଥର ତ ଜଗନ୍ନାଥଙ୍କ କ୍ୟାରେକ୍ଟର ଆଣ୍ଡ ଶ୍ରୀକୃଷ୍ଣଙ୍କ କ୍ୟାରେକ୍ଟର ପ୍ଲେ କଲାଣି, ସେଥିପାଇଁ ତ ମୁଁ ନିଜକୁ କୃତଜ୍ଞ ମନିବି ଆଉ ଠାକୁରଙ୍କ ଆଶୀର୍ବାଦ ବୋଲି ଭାବେ। କିନ୍ତୁ ସେଇମାନଙ୍କର ରିଅଲ୍ ଲାଇଫ୍ରେ ମୁଁ ଏଣ୍ଟ୍ରି କରିବାକୁ ଚାହେଁ କି ସେମାନଙ୍କ ଲାଇଫ୍ ଷ୍ଟୋରି କେମିତି ହେବ ଯଦି ସେଇ ଜାଗାରେ ସେଇ ଜୀବନଶୈଳୀ ଭିତରେ ମୁଁ ବଞ୍ଚିବାକୁ ଚାହିଁବି। ତ ଆମ ଦୈନନ୍ଦିନ ଜୀବନ ଭିତରେ ଯାହା ସବୁ ଘଟୁଛି, ସେଇ ଜିନିଷକୁ ନେଇକି ଫିଲ୍ମଟି ହେଇଛି। ଏଇ ଚଳଚ୍ଚିତ୍ର ଭିତରେ ଆପଣ ନିଜମାନଙ୍କର ଭୁଲକୁ ସଂଶୋଧନ କରିବାର ସୁଯୋଗ ପାଇବେ। ଯେମିତିକି ଆଜିକା ଡେଟ୍ରେ କେଉଁ କେଉଁ ଜାଗାରେ ମିଷ୍ଟେକ୍ସ ହେଇଯାଉଛି ଆମେ ଜାଣିପାରୁନେ, କେଉଁଠି କାହାକୁ ରଫ୍ ବିହେଭ୍ କରିଦେଉଛେ, ସେ ଆମ ଗୁରୁଜନ ହୁଅନ୍ତୁ କି ଫ୍ରେଣ୍ଡ ଜୋନ୍ ଭିତରେ ହୁଅନ୍ତୁ କି ବାହାରେ କେଉଁ ଲୋକ ବି, ସେ ଭିକ୍ଷା ମାଗୁଥିବା ଲୋକ ହେଉ କି କିନ୍ନର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, କେଉଁଠି ନା କେଉଁଠି କାହାକୁ ଯଦି ଆମେ ଅସଦାଚରଣ କରିଛେ, ତ ସେଇ ଭିତରେ ସୁଧାର ଆଣିବା ପାଇଁ ଏଇ ଫିଲ୍ମଟି ନିହାତି ଦେଖିବେ। ଆଉ ୟା ଭିତରେ ଆମେ ଯେଉଁ ଆଜିକା ଡେଟ୍ରେ ଠାକୁରଙ୍କୁ ଭୁଲି ଯାଉଛେ, ଭକ୍ତି ଆଉ ଭାବ ରହିଲେ ଠାକୁର ହିଁ ସେସବୁ ଜିନିଷକୁ ସୁଧାରି ଦିଅନ୍ତି। ସେଇ ଜିନିଷଟା ହିଁ ଆପଣମାନେ ଫିଲ୍ କରିବେ ଏଇ ମୁଭିଟି ଦେଖିଲେ। ଆମ ଜଗତର ନାଥ ଜଗନ୍ନାଥଙ୍କୁ, କାହିଁକିନା ତାଙ୍କୁ ଛାଡ଼ିଦେଲେ ଆମମାନଙ୍କର ଜୀବନଶୈଳୀ ଆଗକୁ ହିଁ ଚାଲିପାରିବନି, ସବୁ ଜିନିଷ ଅନ୍ଧାର ହିଁ ଲାଗେ। କାହିଁକିନା ଯେତେବେଳେ ବି ଆମେ ତ ଏମିତି ଲାଇଫ୍ ଭିତରେ ଆମ ପରିବାର ଆଉ ଆତ୍ମୀୟ ସ୍ୱଜନଙ୍କ ଭିତରେ ରହିଗଲେ ଆମକୁ ସେ ଜିନିଷ ଜଣାପଡ଼େନି, କିନ୍ତୁ ଯେତେବେଳେ ଆମେ ଜଗନ୍ନାଥଙ୍କ ସାମ୍ନାକୁ ପଳାଏ, ଠାକୁରଙ୍କ ସାମ୍ନାକୁ ପଳାଏ, ସେତେବେଳେ ଆମେ ଭାବ ବିହ୍ୱଳ ହେଇଯାଏ। ଅଟୋମେଟିକାଲି ଆମ ମନରେ ଗୋଟେ ଅଲଗା ଭାବଧାରା ପଳେଇ ଆସେ, କାହିଁକିନା ସିଏ ହିଁ ହେଉଛନ୍ତି ଆମମାନଙ୍କର ହର୍ତ୍ତା କର୍ତ୍ତା ଓ ଦୈବ ବିଧାତା। ସେଥିପାଇଁ ତାଙ୍କୁ ଛାଡ଼ିଦେଲେ ହିଁ ଆମ ଜୀବନ ଅନ୍ଧାର। ଆଜି ଦେଖିବାକୁ ଭୁଲିବେନି, ଠିକ୍ ସନ୍ଧ୍ୟା ୬:୩୦ରେ ୱାର୍ଲଡ ଟିଭି ପ୍ରିମିୟରରେ ତୋ ବିନୁ ଅନ୍ୟ ଗତି ନାହିଁ, ଓନ୍ଲି ଅନ୍ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ଆପ୍ରେ।
ତୋ ବିନୁ ଅନ୍ୟ ଗତି ନାହିଁ, ଆଜି ସନ୍ଧ୍ୟା ୬:୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।